ସାରା ଦେଶରେ ସହିଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୋ ମାଟି ମୋ ଦେଶ କାଯ୍ୟକ୍ରମ ଚାଲିଥିବା ବେଳେ ବିଜେପି ପକ୍ଷରୁ ତେଲକୋଇ ମଣ୍ଡଳରେ ମଧ୍ୟ ଅନୁଷ୍ଠିତ ହୋଇଛି। ଡାକ୍ତର ଫକୀରମୋହନ ନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀ ଓ ବିଜେପି ସମର୍ଥକ ବିଶାଳ ଜନସମର୍ଥନ ଏକ ରାଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ତେଲକୋଇ ବଜାର ଦେଇ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ରାଲିରେ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ନାୟକ, ବିଜେପିର ସମ୍ପାଦକ ସୁଭାଷ ବେହେରା, ଉପସଭାପତି ଟଙ୍କଧର ପ୍ରଧାନ, ଲୋକନାଥ ପ୍ରଧାନ, ବିଜେପି ଯୁବ ସଭାପତି ଲକି ବେହେରା, ସମ୍ପାଦକ ପ୍ରଫୁଲ୍ଲ ସାହୁ, ପୂର୍ବତନ ସଭାପତି ପ୍ରମୋଦ ସାହୁଙ୍କ ସହିତ ବହୁ ବିଜେପି କର୍ମୀ ଉପସ୍ଥିତ ରହି ରାଲିରେ ସହଯୋଗ କରିଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।